ଏହି ତ ସେଇ ଆଇତ ଆଶ୍ରମ। ଏହି ଆଶ୍ରମରେ ତିନି ତିନୋଟି ନରମୁଣ୍ଡ, ଏଇ ତିନୋଟି ନରମୁଣ୍ଡକୁ ମୋର ଏଇ ଖଞ୍ଜର ପେଟରେ ଭକ୍ଷଣ କରିବି।
ଖାଲି ପଡ଼ିଛି।
ଏଇ ତିନୋଟି ନରମୁଣ୍ଡକୁ ମୋର ଏଇ ଖଞ୍ଜର ପେଟ ଭିତରେ ପୁରାଇ ଦେବି।
ଭାଇ, କାହାର ଶବ୍ଦ? କିଏ କହୁଛି ଖାଇବି ଖାଇବି? ଏଠି ତାର ବିକଟର ହସର ଶବ୍ଦ।
Lakshman, ଚିତ୍କାର କରି ଆସୁଛନ୍ତି କେହି ରାକ୍ଷସ। କିଛି ଭୟ କର ନାହିଁ Lakshman, ଆସୁ ସେ ରାକ୍ଷସ କରୁ ରଣ ସଂଘରେ ଆମର, କରେ ଥିଲେ କୋଦଣ୍ଡ ଆମର, ନିଶ୍ଚୟ ରାକ୍ଷସ ହୋଇବ ନିଧନ।
ଖାଇବି ଖାଇବି, ମୁଁ ଖାଇବି, ଗୋଟା ଗୋଟା ଖାଇବି।
Lakshman, ମୋର ମନେ ହୁଏ ସେ ନିଶ୍ଚୟ Sudharma ଗନ୍ଧର୍ବ। ଅସୁର ତନୁମୟୀ ବହୁ ଦିନରୁ ପଡି ରହିଛି Kuber ଅଭିଶାପରେ।
ପ୍ରଭୁ, Kuber ଅଭିଶାପରେ Sudharma?
ହଁ ପ୍ରିୟେ, ଅନ୍ୟ ଜନ୍ତୁ ଖାଇ ନାହିଁ ତାର ଦେହେ କିଛି ଜ୍ଞାନ, ଦେଖି ନର ଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ଭାଇ ପ୍ରଭୁ।
Lakshman, କିଛି ଭୟ କରେ ନାହିଁ Lakshman, କିଛି ଭୟ ନାହିଁ ପ୍ରିୟେ। ଆସୁ ସେ ରାକ୍ଷସ କରୁ ରଣ ସଙ୍ଗରେ ଆମର, କରେ ଦିନେ କୋଦଣ୍ଡ ଆମର, ଏକାବେଳେ ନିଶ୍ଚୟ ରାକ୍ଷସ ହୋଇବ ନିଧନ।
ଇଏ କେବଳ ହୋଇବ ନିଧନରେ ମାନବ। ଏଇ ବିରାୟୁଧ ଆମ ପୁଅରେ ମାନବ କେଉଁ ସାହସରେ ପଶିଅଛି ଏଇ ବନ ଗର୍ଭେ? ସଙ୍ଗେ ଘେନି ରମଣୀ କରୁଛ ବନ ବିହରଣ। ଅତି ସୁନ୍ଦର ରୂପ ବୁଢ଼ୀଙ୍କର। ଆଜି ଅନେକ ଦିନ ପରେ ନରମାଂସ ଭୋଜନ କରି।
ଅସ୍ତ୍ର ଦ୍ୱାରା ଆଜି ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି, ରାସ୍ତାରେ କରିବି।
କି ସୁନ୍ଦର ସୁନ୍ଦର କୁହ ତୁମେ। ତାହେଲେ ଯୁଦ୍ଧ କଲେ ବଳକ ମୋ
ହାରିବ।
ତେବେ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ମୁଁ ସେଇ ଅଳକପୁରୀର Sukarma ଗନ୍ଧର୍ବ ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେହି କଟୁ ବାକ୍ୟରେ ମୋର ଉପରେ କ୍ରୋଧ ଜର୍ଜରିତ ହୋଇ ଧନପତି Kuber ଦେଲେ ମୋତେ ଅଭିଶାପ। ସେଇଦିନ ଠାରୁ ଏଇ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହେ ବହି ପଡ଼ି ରହିଥିଲି ଏଇ ଘୃତ ଅରଣ୍ୟରେ। Kuber ବି ଶାପ ମୁଣ୍ଡେ ଧରି ଦୁଃଖେ କଷ୍ଟେ କାଟୁଥିଲେ ଦିନ ପ୍ରଭୁ।
ହାୟ ଗନ୍ଧର୍ବ,